ନମସ୍କାର ସାଙ୍ଗମାନେ, ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ଭଲ ରେସିପି ନେଇକି ଆସିଛି, ଯାହାର ନାମ ହେଉଛି ବନ୍ଧାକୋବି ରୋଲ୍। କେମିତି ବନେଇବେ ପ୍ରୋସେସ୍ ଜାଣିବା ପାଇଁ ଚାହୁଁଛନ୍ତି କି? ତାହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପେ ଆପେ ଜାଣିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ଆପଣଙ୍କ ସାଙ୍ଗ କି ରିଲେଟିଭ୍ସକୁ ଆପଣ ସେୟାର କରିପାରିବେ। ମୁଁ ହେଉଛି ଇତି, ମୋର ଚ୍ୟାନେଲଟିର ନାମ ହେଉଛି ଇତିସ୍ କିଚେନ୍। ଚ୍ୟାନେଲଟିରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ଲାଇକ୍ କରିବାକୁ ଅନୁରୋଧ ରହିଲା। ଏବେ ଜମାରୁ ଟାଇମ୍ ୱେଷ୍ଟ ନ କରି ଚାଲନ୍ତୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ପ୍ରଥମେ ତ ଆପଣ ଦେଖିଥିବେ, ପ୍ରଥମ ପାଖୁଡ଼ା ଗୁଡ଼ିକୁ ଭଲ ଭାବରେ ଛଡ଼େଇ ନେଇଛି। ମଝି ପର୍ସନଟିକୁ ଚୁନ ଚୁନ କରି କାଟି ରଖିଛି ଓ ମଟର ଛୁଇଁକୁ ଛଡ଼େଇ ରଖିଛି। ଗାଜର, ବିନ୍ସ, କ୍ୟାପ୍ସିକମ୍, ପିଆଜକୁ ମଧ୍ୟ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଦେଖନ୍ତୁ କେତେ ସୁନ୍ଦର ସଜେଇ ଦେଇଛି। ଫୁଲଟିଏ ମେଲିଛି ତାର ପାଖୁଡ଼ାକୁ ନେଇ। ଦେଖନ୍ତୁ, ଏସବୁ ତ କାଟି ରଖିଛି। ଏବେ ଚାଲନ୍ତୁ ବେସନରେ ଗୋଟେ ଘୋଳ ପ୍ରସ୍ତୁତ କରିବା। ବେସନକୁ ଆଗରୁ ଚଲେଇ ରଖନ୍ତୁ ଓ ସେଥିରେ 2 ଚାମଚ ଲୁଣ ଦେଇଦିଅନ୍ତୁ। ଏବେ ସେଥିରେ 1 ଚାମଚ ହଳଦୀ ଗୁଣ୍ଡ ଦେଇଦିଅନ୍ତୁ। ଏବେ ସେଥିରେ ଭାଜି ରଖିଥିବା ଜିରା ଗୁଣ୍ଡକୁ ଦେଇଦିଅନ୍ତୁ। ଏବେ ସେଥିରେ ଲଙ୍କାଗୁଣ୍ଡ ଦେଇ ପାଣି ଗୋଳେଇ ଘୋଳ ପ୍ରସ୍ତୁତ କରନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇ। ଯେହେତୁ ବେସନକୁ ଆମେ ଚଲେଇ ଦେଇଛେ, ଏଠି ଗୁଣ୍ଠଲି ପଡ଼ିବ ନାହିଁ ଆଉ ବେଶୀ ପାଣିଆ ମଧ୍ୟ ଏ ଘୋଳଟିକୁ କରିବେ ନାହିଁ। ଠିକ୍ ଏଇଭଳି ଘୋଳଟିକୁ ପ୍ରସ୍ତୁତ କରନ୍ତୁ, ନା ବହଳିଆ ନା ପାଣିଆ। ପରି ଆପଣମାନେ ଆଳୁଚପ୍, ବାଇଗଣୀ କଲାବେଳେ ଘୋଳଟିକୁ ପ୍ରସ୍ତୁତ କରନ୍ତି, ଠିକ୍ ସେଇଭଳି ଆର ଘୋଳଟିକୁ ମଧ୍ୟ ରଖିବେ। ଏଇ ଘୋଳଟିକୁ କିଛି ସମୟ ପାଇଁ ସାଇଡ଼ରେ ରଖି ଆମେ ଚାଲନ୍ତୁ କଢ଼େଇରେ ଏବେ କିଛି ପାଣି ନେଇଯିବା ଗରମ କରିବା ପାଇଁ। ପାଣିଟି ଗରମ ହେଇଗଲେ ଆମେ ଯେଉଁ ପାଖୁଡ଼ା ବାହାର କରିକି ରଖିଥିଲୁ ବନ୍ଧାକୋବିର, ଗୋଟି ଗୋଟି କରି ସବୁ ବନ୍ଧାକୋବିର ପାଖୁଡ଼ାକୁ ଦେଇ ଏବେ ଏସବୁକୁ ସିଝିବା ପାଇଁ ଛାଡ଼ିଦେବା। ଘୋଡ଼ଣୀ ଦେଇ କିଛି ସମୟ ଏମିତି ଛାଡ଼ିଦେବା ସିଝିବା ପାଇଁ। କାଢ଼ିକି ଦେଖିବା ଯେ ପତ୍ର ଗୁଡ଼ିକ ଭଲସେ ସିଝିଛି ନା ନାହିଁ। ବନ୍ଧାକୋବିକୁ ଆମେ ସିଝେଇଲେ ଏଇଥିପାଇଁ ବନ୍ଧାକୋବିରେ ଯେଉଁ ସ୍ମେଲଟା ହୁଏ ସେଇଟା ଟିକେ କମିଯିବ ଆଉ ଭଲ ସଫ୍ଟ ନରମ ହେଇଯିବ। ଏବେ ତ ସିଝି ଯାଇଛି, ଗୋଟିଏ ପ୍ଲେଟ୍କୁ କାଢ଼ି ରଖିବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏପଟେ ଆମେ 2-4 ଖଣ୍ଡ ଆଳୁକୁ ଭଲସେ ସିଝେଇକି ରଖିଦେବା। ମୁଁ ଆପଣଙ୍କୁ ଗୋଟେ ପ୍ରୋସେସ୍ ଶିଖେଇବା ପାଇଁ ଚାହୁଁଛି। ଯଦି ଆପଣ ନୂଆ ଥାଳିରେ ଷ୍ଟିକର୍ ଉଠାଇବା ପାଇଁ ଚାହୁଁଛନ୍ତି, ନୂଆ ଥାଳିଟିକୁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ରଖିଦିଅନ୍ତୁ। କିଛି ସମୟ ପରେ ଦେଖିବେ ଗରମ ହେଇଗଲେ ତାର ଷ୍ଟିକର୍ଟି କେତେ ସୁନ୍ଦର ଭାବରେ ଛାଡ଼ିଯିବ। ସାଙ୍ଗମାନେ, ଏମିତି ଭଲ ଭଲ ଟିପ୍ସ ଓ ରେସିପି ନେଇ ମୁଁ ଆପଣଙ୍କ ସହିତ ନିହାତି ସେୟାର କରୁଥିବି। ବାସ୍, ଆପଣମାନଙ୍କର କାମ ହେଲା ଟିକେ ସପୋର୍ଟ କରୁଥାନ୍ତୁ। ସାଙ୍ଗମାନେ, ସିଝେଇ ରଖିଥିବା ଆଳୁକୁ ଆପଣମାନେ ହାତରେ ଚକଟି ପାରିବେ, ନହେଲେ ଏମିତି ହାଲକା ପ୍ରେସ୍ ପ୍ରେସ୍ କରି ନେଇଗଲେ ଆପଣଙ୍କର ଆଳୁ ଚକଟା ହେଇଯିବ। ଏଇଠି ତ ଆମ ଆଳୁ ଚକଟା ହେଇଯାଇଛି। ଏଠି କଢ଼େଇରେ ତେଲ ବସେଇ ହାଲକା ଜିରାକୁ ଫୁଟେଇ ନେବା ଓ ପିଆଜକୁ ଭଲସେ ଭାଜିଦେବା। ପିଆଜଟି ଭାଜି ହେଇଗଲା ପରେ ଆମେ କାଟି ରଖିଥିବା ପରିବାକୁ ଏହି ସମୟରେ ପକାଇଦେବା। ଏବେ ଏସବୁକୁ ଏପଟ ସେପଟ କରି ଟିକେ ସମୟ ଭାଜି ହେଇଗଲା ପରେ ସେଥିରେ କାଟି ରଖିଥିବା ବନ୍ଧାକୋବି ଓ ମଟର ଛୁଇଁକୁ ପକାଇ ଆଉ କିଛି ସମୟ ଭାଜିବା। ଏଇଠି ସାଙ୍ଗମାନେ, ଆପଣମାନେ ଯେଉଁ ସିଝେଇକି ରଖିଥିବେନି ଆଳୁକୁ ଚକଟିକି, ଏହି ସମୟରେ ଆଳୁ ଚକଟାକୁ ମଧ୍ୟ ଏଇଠି ପକାଇ ଦିଅନ୍ତୁ ଆଉ ସେସବୁକୁ ଆଉ କିଛି ସମୟ ଭଲ ଭାବରେ କଷନ୍ତୁ। ହଁ ସାଙ୍ଗମାନେ, ଆଗରୁ ମୁଁ ଜମାରୁ ବି ଲୁଣ ଦେଇନି, ଏବେ ବାସ୍ ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ। ଭାଜି ରଖିଥିବା ଜିରା ଗୁଣ୍ଡକୁ ଦେଇଦିଅନ୍ତୁ। ଲୁଣକୁ ମୁଁ ଏଇଥିପାଇଁ ଲାଷ୍ଟକୁ ଦେଲି, କାହିଁକିନା ପରିବାର ମେଜରମେଣ୍ଟକୁ ଲକ୍ଷ୍ୟ କରିକି ମୁଁ ଲୁଣ ଏଠି ଦେଇପାରିବି। ଯଦି ସବୁ ପରିବା ଦେବା ସମୟରେ ଲୁଣ ଦେବି, ତାହେଲେ କମ୍ ବେଶୀ ହେଇଯିବ। ଏବେ କାଟି ରଖିଥିବା କିଛି ଧନିଆ ପତ୍ରକୁ ଦେଇ ଏସବୁକୁ ଥଣ୍ଡା ହେବା ପାଇଁ ଗୋଟିଏ ପ୍ଲେଟ୍କୁ କାଢ଼ି ରଖିବା। ଏବେ ସାଙ୍ଗମାନେ, ଆଗରୁ ଯେଉଁ ଆମେ ବନ୍ଧାକୋବି ସିଝେଇକି ରଖିଥିଲେ ଓ ଥଣ୍ଡା କରିକି ରଖିଥିଲେ, ସେଇ ବନ୍ଧାକୋବି ପାଖକୁ ଆମେ ଯିବା। ଗୋଟିଏ ଗୋଟିଏ ବନ୍ଧାକୋବି ଆଣି ଏଇ ମସଲାକୁ ସେଇ ଭିତରେ ଭର୍ତ୍ତି କରି ରୋଲର ସେପ୍ ଦେଇଦେବା। ଏବେ ମେନ୍ ଜିନିଷ ସାଙ୍ଗମାନେ, ଭଲସେ ଲକ୍ଷ୍ୟ କରନ୍ତୁ। ମୁଁ ଯେଉଁଭଳି ବନଉଛି, ଆପଣମାନେ ମଧ୍ୟ ସେଇଭଳି ପ୍ରଥମେ ହାଲକା ଏପଟ ସାଇଡ଼ରୁ କିଛି ନେଇଯିବେ, ସେପଟ ସାଇଡ଼ରୁ ନେଇ ରୋଲ୍ ଭଳି ଗଡ଼େଇ ଦେବେ। ଦେଖନ୍ତୁ ସାଙ୍ଗମାନେ, 2-3 ଥର କରି ମଧ୍ୟ ମୁଁ ଦେଖାଉଛି ଆପଣମାନଙ୍କ ଶିଖିବା ପାଇଁ।
ବହୁତ ସହଜ ସାଙ୍ଗମାନେ, ଥରେ ଯଦି ବନେଇ ଦେଉଛନ୍ତି ତାହେଲେ ଆପଣମାନେ ଏମିତି ଘରେ ବସି ହେଲ୍ଦି ରୋଲ୍ ବନେଇକି ଖାଇପାରିବେ। ହଁ ସାଙ୍ଗମାନେ, ଯଦି ପ୍ରଥମେ ଆପଣ ଠାନି ନେଉଛନ୍ତି ଯେ ମୁଁ ଏଇ ଜିନିଷକୁ ପରଫେକ୍ଟ ବନେଇ ପାରିବି, ତାହେଲେ ଆପଣ ନିଶ୍ଚିତ ବନେଇ ପାରିବେ। ଥରେ ଟ୍ରାଏଲ୍ ନିଶ୍ଚିତ କରନ୍ତୁ ଓ ଘରେ ସମସ୍ତଙ୍କୁ ବନେଇକି ଖୁଆନ୍ତୁ। ହଁ, ମୁଁ ଏସବୁକୁ ଏକା ସାଙ୍ଗରେ ସବୁ ବନେଇ ନେଉଛି, କାହିଁକିନା ମୋତେ ଛାଣିବା ସମୟରେ ସୁବିଧା ହେବ। ଏସବୁକୁ ଯଦି ମୁଁ ଏମିତି ସଜେଇକି ରଖିଦେଉଛି। ଦେଖନ୍ତୁ ସାଙ୍ଗମାନେ, ଆଉ ଥରେ ମୁଁ ଭଲସେ ବତେଇ ଦେଉଛି। ପ୍ରଥମେ ପୁର ଦେଇଦିଅନ୍ତୁ, ତଳ ପର୍ସନରୁ ଟିକେ ଉପରକୁ ଉଠେଇ ନିଅନ୍ତୁ, ସାଇଡ଼୍ର ଦୁଇ ପର୍ସନକୁ ମଝି ପର୍ସନକୁ ଦେଇ ଦେଇ ରୋଲ୍ର ସେପ୍ ଦେଇ ଦିଅନ୍ତୁ। ଏବେ କରେଇରେ ତେଲ ଦେଇ ରୋଲ୍କୁ ବେସନର ଘୋଳ ସହିତ ବୁଡ଼େଇ ଦିଅନ୍ତୁ ଆଉ ସେଇଠୁ ନେଇ କରେଇରେ ତେଲରେ ପକାଇ ଦିଅନ୍ତୁ। ଦେଖନ୍ତୁ, ଆମର କେତେ ସୁନ୍ଦର ରୋଲ୍ ପ୍ରସ୍ତୁତ ହେଇଗଲା। ହଁ ସାଙ୍ଗମାନେ, ଫାଷ୍ଟ ବନେଇଲେ ଟିକେ ଡିଫିକଲ୍ଟ ହେବ, କିନ୍ତୁ ବାରମ୍ବାର ବନେଇଲେ ଆପଣମାନେ ଆରାମସେ ଶିଖିଯିବେ। ଆଉ ଥରେ ଶିଖିଗଲେ ବାରମ୍ବାର ବନେଇକି ଆପଣ ଖାଇପାରିବେ ଘରେ। ହଁ ସାଙ୍ଗମାନେ, ମାର୍କେଟ ଯାଇ ଖାଇବା ଅପେକ୍ଷା ନିଜେ ଘରେ ବନେଇ ଖାଇବା ବହୁତ ଭଲ। ଆଶା କରୁଛି ଆପଣମାନେ ଏଇ ରେସିପିଟିକୁ ଶିଖି ଯାଇଥିବେ ଓ ଘରେ ନିଶ୍ଚିତ ବନେଇବେ ଓ ଘରେ ସମସ୍ତଙ୍କୁ ଖାଇବାକୁ ଦେବେ। କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ସାଙ୍ଗମାନେ, ମୋର ଚ୍ୟାନେଲଟି ଏବେ ଡାଉନ୍ ଚାଲିଛି, କିନ୍ତୁ ଆପଣମାନଙ୍କର ସପୋର୍ଟ ପାଇ ମୋତେ ବହୁତ ଖୁସି ଲାଗୁଛି। ନୂଆ ନୂଆ ରେସିପି ନେଇ ଆସିବାକୁ ଆଗ୍ରହ ମଧ୍ୟ ଆଣିଦେଉଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ ତ ଆଗକୁ ଆହୁରି ଭଲ ଭଲ ରେସିପି ନେଇକି ଆସିବି। ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଦେଖାହେବ ଗୋଟିଏ ନୂଆ ଭିଡ଼ିଓ ସହିତ। ଜଗନ୍ନାଥ ଆପଣମାନଙ୍କ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଧନ୍ୟବାଦ।